Hello friends, welcome back to my channel friends. ପାହାଡ଼ି ଟୁଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ଆଉ ଏବେ ତ ହେଇଗଲାଣି ସକାଳର ଟାଇମ୍, ଆଉ ବର୍ତ୍ତମାନ ହେଇଗଲାଣି ଫ୍ରେଣ୍ଡସ୍ 8ଟା 10-15। ଆଉ ଆମର ପିଲାମାନେ ପୁଅମାନେ ବି ଉଠି ନାହାନ୍ତି ଆଜି, ବାରିଆଡ଼େ ସେମାନେ ଶୋଇଛନ୍ତି। ତାପରେ ଆମର ତ ଯାତ୍ରା ଫାତ୍ରା ପୁରା ସରିଗଲା ଅଲରେଡ଼ି। ତାପରେ ଏବେ ଆମର ଆଜ୍ ୟୁଜୁଆଲ୍ ଦୋକାନ ଯେମିତି ସେମିତି ଯିବା, ଡେଲି ଡ୍ୟୁଟି ଯେଉଁଟା ଯେମିତି ଚାଲିଥିଲା ସେମିତି ଚାଲିବ। ଆଉ ଚାଲନ୍ତୁ ଦେଖିବା, ଆଉ ଟିକେ ପରେ ଚା ଫା ପିଇ ମାରିବା, ତାପରେ ଯିବା ସିଧା ଦୋକାନକୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋ ମମି ଆଣି ଦେଇଛନ୍ତି ମୋ ପାଇଁ ଡିକାସିନ୍। ଦେଖନ୍ତୁ, ଆଉ ଡିକାସିନ୍ ତ ଆମର ଦିନ ଆରମ୍ଭ ସକାଳୁ ଚା ଫାରୁ, ସେଇଟା ପାଇଁ ଆଗ ଡିକାସିନ୍ ମାରିଦେବା। ମାରିଦେଲା ପରେ ଯିବା କର୍ମକ୍ଷେତ୍ରକୁ। ଆଉ ଫୁଲବାଣୀରେ ଆମର ଏତେ ଜୋରରେ ଗରମ ହେଇଯାଉଛି ଏବେ। ଲାଷ୍ଟ ଟାଇମ୍ରେ ଯିବା ଟାଇମ୍ରେ ବି ଏତେ ପ୍ରବଳ ରେଟ୍ରେ ଗରମ ହେଉଛି, ଏବେ ସକାଳୁ ବି ଝାଳ ନିଗିଡ଼ି ଯାଉଛି। ଆଉ ବୋଲେ ବାହାରେ କେଉଁ ଟାଇପ୍ର ଗରମ ହେଉନଥିବ, ଆପଣ ଅନ୍ଦାଜା କରିପାରୁଥିବେ। ଆଉ ଫ୍ରେଣ୍ଡସ୍, ଆଜି ପିଲାମାନେ ଟିକେ ଆସିନାହାନ୍ତି ଯେ ପୁରା ଜିନିଷପତ୍ର କଲା ବେଳକୁ ପୁରା ଯେଉଁ ରେଟ୍ରେ ଝାଳ ବୋହି ଯାଉଛି ଫ୍ରେଣ୍ଡସ୍, ବିଶ୍ୱାସ କରିବେନି। ଆହୁରି ଏଇ ଜିନିଷ ତ ଜଣେ କାଢ଼ି ହେବନି, ସେଟା ପାଇଁ ମୋର ଯେତିକି ଥିଲା ସବୁ ମନେକର ପେପ୍ସି, ଥଣ୍ଡା, କାଚ ଯାକ ସବୁ କାଢ଼ିଦେଲି ବାହାରକୁ। ଦେଖନ୍ତୁ, ଏରା ସବୁ ଭିତରେ ଥିଲା ଫ୍ରେଣ୍ଡସ୍, ସେ ଜିନିଷ କାଢ଼ିଲି। ତାପରେ ଟ୍ରେ ଯାକ ସବୁ ଯାକ ଗୋଟେ ଗୋଟେ କରିକି ବାହାରକୁ କାଢ଼ିଲି। ତାପରେ ଖାଲି ପିଲାମାନେ ଆଇଲେ ଖାଲି ଲସି ଷ୍ଟଲ୍ଟା ପାଇଁ ପ୍ରିପାରେସନ୍ କରିବା, ତାପରେ ଲସି ଆରମ୍ଭ ହେଇଯିବ। କାହିଁକିନା ଖରା ତ ଯେଉଁ ପ୍ରକାର ହେଉଛି ଫ୍ରେଣ୍ଡ, ବିଶ୍ୱାସ କଲେ ସକାଳୁ ହିଁ ମୋର ତ ଦେଖିଲେ ଆପଣ ଝାଳ କୋଉ ରେଟ୍ରେ ବୋହିଛି। ତାପରେ ଆହୁରି ବି ଜିନିଷ କାଢ଼ିବାର ଅଛି। ଟେବୁଲଟା ବି ବାହାରକୁ ଯିବ, ଚେୟାର ବାହାରକୁ ଯିବ, ତାପରେ ଫ୍ରିଜ୍ ତ ଯିବ ଅଲରେଡ଼ି, କିନ୍ତୁ ଫ୍ରିଜ୍ରେ ଜିନିଷପତ୍ର ଅଛି, ବରଫ ଫରଫ ସବୁ ଅଛି, ସେଟା ପାଇଁ ବାହାର କରିପାରିବିନି ଜଣେ। ସେଟା ପାଇଁ ସମସ୍ତେ ଆଇଲେ ହିଁ ଏ ଜିନିଷଟାକୁ ବାହାର କରିକି ତାପରେ ସେ କାଚ ଟ୍ରେ ଯେଉଁ ଆଗରେ ଅଛି ସେଟା କାଢ଼ିବାକୁ ପଡ଼ିବ। ତାପରେ ମିଠା ଫିଠା ସଜାଇବାକୁ ପଡ଼ିବ। ମିଠା ଟ୍ରେଟା ତ ପୁରା ଦେଖୁଛନ୍ତି ପୁରା ଖାଲି ଅଛି, ମିଠା ରେକ୍ଟା ପୁରା, ମିଠା ରେକ୍ଟା ବି ତାପରେ ସଜାଇବାକୁ ପଡ଼ିବ। ଚାଲନ୍ତୁ ଦେଖିବା, ଗୋଟେ ଗୋଟେ ଧୀରେ ଧୀରେ କାମ କରିବା, ତାପରେ ଆଗକୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି। ଆଉ ବର୍ତ୍ତମାନ ଆମେ ଖାଇବା ଲଞ୍ଚ ପଳେଇ ଆସିଛି ଅଲରେଡ଼ି ଟିଫିନରେ। ଦେଖିବା ଟିଫିନରେ କ'ଣ କ'ଣ ହେଇଛି ଆଜି ଆଇଟମଟା। ଫାଷ୍ଟ ତ ବାହାରିଲା ଆମର ଡାଲି, ତାପରେ ବାହାରିଲା ଭାତ, ଭାତ ଡାଲି। ଆଉ କ'ଣ ହେଇଛି ଦେଖିବା। ଓ ମାଇ ଗଡ୍, ଚିକେନ୍ ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ସଣ୍ଡେଟା, ସେଇଟା ପାଇଁ ଚିକେନ୍ ହେଇଛି ଆଜି। ତାପରେ ଏଇଟାରେ କ'ଣ ହେଇଛି ଦେଖିବା। ଆଉ ଗୋଟେ ଟିଫିନରେ ହେଇଛି ଫ୍ରେଣ୍ଡସ୍ ପନିର, ଚିକେନ୍ ପନିର ଡାଲି କମ୍ବିନେସନରେ ଖାଇବା। ଆଉ ଭାତ ସାଙ୍ଗେ ଚିକେନର ଗୋଟେ ଖାଇବାର ଗୋଟେ ମଜା ଅଲଗା ପ୍ରକାର। ସେଟା ବି ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ତରକାରୀଟା ପକେଇଦେଲି ଭାତରେ, ତାପରେ ଝୋଳଟା ପକେଇ ଦେଇକି ଏବେ ଖାଉଛି। ଆଉ ସଣ୍ଡେ ତ ଜାଣିଛନ୍ତି, ପୁରା ଚିକେନ ଝୋଳ ଟିକେ ନ ବାଜିଲେ ଟିକେ ଭଲ ଲାଗିବନି। ତା ସାଙ୍ଗରେ ବି ପନିର ବି ହେଇଛି ତାର ସାଇଡ଼୍ ଆଇଟମଟା, ପନିରଟା ବି ଖାଇଦେବା। କେମିତି କ'ଣ ପନିରଟା ଟିକେ ଇଣ୍ଟରେଷ୍ଟ ନାହିଁ, ଚିକେନ ନନଭେଜ୍ ଜିନିଷ ଟିକେ ଇଣ୍ଟରେଷ୍ଟ ନା, ପନିର ଟିକେ ଇଣ୍ଟରେଷ୍ଟ ନାହିଁ, ତଥାପି ପଠେଇଛନ୍ତି ତ ଖାଇଦେବା, କାହିଁକି ନଷ୍ଟ କରିବା କାହିଁକି। ତାପରେ ଡାଲି ବି ହେଇଛି, କିନ୍ତୁ ଡାଲିର ବି ଆବଶ୍ୟକତା କିଛି ନଥିଲା, କିନ୍ତୁ ଦେଇଛନ୍ତି। ମାନେ ଚିକେନକୁ ଭାତ ହେଇଗଲେ ମୋତେ ପୁରା ଅଲରେଡ଼ି ପୁରା ରେଡ଼ି, ଆଉ କିଛି ଦରକାର ନାହିଁ। କିନ୍ତୁ କ'ଣ କରିବା, ଆମ ଘରେ ତ ଗୋଟେ ଅଭ୍ୟାସ ଅଛି ପୁରା, ଭାତ ହେଇଛି ମାନେ ଡାଲି ହବ, ଡାଲି ହେଇଛି ମାନେ ତରକାରୀଟେ ହବ। ଆଉ ଆପଣମାନଙ୍କ ଘରେ ସବୁ କ'ଣ କ'ଣ ହେଇଛି ଫ୍ରେଣ୍ଡସ୍, କମେଣ୍ଟରେ ଜଣାନ୍ତୁ। ସଣ୍ଡେରେ ଆଇଟମଟା କ'ଣ ହେଇଥିଲା କମେଣ୍ଟ ତ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି ପ୍ରଚୁର ମାତ୍ରାରେ, କିନ୍ତୁ କମେଣ୍ଟଟା ଦେଉନାହାନ୍ତି, ଯାହା ପଚାରୁଛି। ଆଉ ପଙ୍ଖାଟା ବି ବୁଲୁଛି, କିନ୍ତୁ ପୁରା ଗରମ ଜୋରଜାର ହେଉଛି ପୁରା। ସେଇଟା ବି ଭିଡ଼ିଓ ଅଧିକ ସମୟ କଲେ ଖାଇପାରିବିନି, ସେଇଟା ପାଇଁ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରୁଛି ଖାଇସାରିଲା ପରେ। ବର୍ତ୍ତମାନ ଏବେ ଘରକୁ ପଳେଇ ଆସିଛି ଦୋକାନରୁ ସିଧା। ତାପରେ କ'ଣ ଧରିକି ଆଇଛି ଦେଖନ୍ତୁ, ମୁଁ ଧରିକି ଆଇଛି ବନ୍ଧ ମାଛ।
ବନ୍ଧ ମାଛ, ଯାହାକି ଆମର ସେ ସାଙ୍ଗ ଘର ଗାଁରେ ତାଙ୍କ ବନ୍ଧରେ ଧରୁଥିଲେ, ତ ସେଇଟା ପାଇଁ ବନ୍ଧ ମାଛ ଆଣିଦେଇଛି। ସେଇଟା ଧରିକି ଯାଇକି ସିଧା ଘରକୁ। ଆଉ ଏଇଟା ରାତିରେ ପ୍ରିପାରେସନ୍ ହେବ। ତାପରେ ଦେଖିବା, ଗରମ ତ ହେଉଛି ଜୋରଦାର। ଆଉ କ'ଣ କାମ ଅଛି ଦେଖିବା, ତାପରେ ଯିବା ସିଧା ଆଉ ଦୋକାନକୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏବେ ଆମର ଲେମ୍ବୁ ପାଣି ବନା ହେବ, କାହିଁକି ନା ଲେମ୍ବୁ ପାଣି ପାଇଁ ଅଲରେଡ଼ି ପାଣି ରଖା ହେଇଗଲାଣି। ଏଇଟା କ'ଣ କି ଆମର କଂସା। ତାପରେ ଆମ ଖୁସି ଏଇଠି ଲେମ୍ବୁ କାଟିକି ରଖିଛି। ଆଉ ଖାଲି ଏଇଠି ଟିକେ ଖାଲି ବରଫ ଟିକେ ପଡ଼ିବ। ଥଣ୍ଡା ବରଫ ଟିକେ ପଡ଼ିଲେ ହିଁ ଭଲ ଲାଗିବ। ସେଇଟା ପାଇଁ ଚାଲନ୍ତୁ, ଆଗକୁ ଗୋଟେ ଗୋଟେ ପ୍ରୋସିଜର ଦେଖାଉଛି। ଆଉ ଚିନି ପକଉନୁ? ହଉ, ଚିନି ଧରିକି ଯିବା। ଲୁଣ, ଏଇଟା ହେଉଛି ଲୁଣ। ଲୁଣ ଟିକେ ନେବା। ତାପରେ ଚିନିଟା କୁଆଡ଼େ ରହିଲା? ଚିନି, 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 ଚିନି କୋଉଠି ଅଛି ଖୁସି? ଚିନିଟା କୋଉଠି ରଖିଛନ୍ତି କେଜାଣି? କିଏ ଯା, ଲୁଣ ଆଗ ଦେଇଦେବା। ଲୁଣ ଅଛି ଏନେ। ଚିନି କାଇଁ? ଏଠି ଖୁସି ଲେମ୍ବୁ ଚିପୁଡୁଛି। ବର୍ତ୍ତମାନ ଲେମ୍ବୁ ଚିପୁଡ଼ି ସାରିଲାଣି, ଗୋଟେ ଗୋଟେ କରି ଚିପୁଡୁଛି। ତାପରେ ଏବେ ପଡ଼ିବ
ଟାଣ କଭରଟାର।
ଏବେ ବର୍ତ୍ତମାନ ପଡ଼ିବ ଏବେ ଚିନି। ଏତିକି ହେଇଯିବ ଚିନି? ଚିପୁଡ଼ୁନୁ, ହାଲିଆ ହେଇଯାଉଛୁ।
ପିମ୍ପୁଡ଼ି ହେଇଛି, ଗୋଟେ ପକେଇ ଦେଇଛି ପିମ୍ପୁଡ଼ି।
ହଁ, ପିମ୍ପୁଡ଼ି ତ ବାହାରିବନି। ଥଣ୍ଡା ଥଣ୍ଡା ପାଣି ପକଉଛି ଆମ ଖୁସି, ଦେଖ। ଓ ମାଇ ଗଡ୍, ଥଣ୍ଡା ଥଣ୍ଡା ପାଣି, ଥଣ୍ଡା ଥଣ୍ଡା ପାଣି। ସେମିତି ନାଇଁ, ପାଣି ଏ ଭିତରେ ପକେଇଦେ, ପାଣି ଖଳଖଳ କରିଦେ, ବାହାରି ପଡ଼ିବ ସେମିତି ବରଫ ଭିତରେ ଥିବାର। ଲୁଣ ଟିକେ ପକେଇବା ପରା, ଲୁଣ ଟିକେ ପକେଇବା। ଏ ଲୁଣ କେତେ? ଏତିକି ପକେଇବି? ଏ ଲୁଣ ଏତିକି ପକେଇବି ପରା। ଏ ଲୁଣ ପକେଇଛି ବି, ପଳେଇବ ସବୁ ଯାକ।
ପାଗଳ हो क्या?
ହଉ, ବନା ବନା, ଜଲ୍ଦି ଫଟାଫଟ ପକା। ଚିନି ଫିନି ତ ପକେଇଲାଣି, ଖାଲି ସେଟା ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେଲା ପରେ ରେଡି ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଲେମ୍ବୁ ପାଣି ପିଇ ସାରିଲା ପରେ ମୋ ଭଉଣୀମାନେ ବନାଉଛନ୍ତି ଚାଉମିନ। ଚାଉମିନ ପାଇଁ ପ୍ରିପାରେସନ୍ କରିସାରିଲେଣି। ଦେଖନ୍ତୁ କ'ଣ କ'ଣ ସବୁ ପକେଇଲାଣି, ଜଡ଼ିବୁଟି ସବୁ। ତାପରେ ଦେଖିବା ଆଇଟମଟା କେମିତି ବନାଉଛନ୍ତି। ଆଉ 10। ବର୍ତ୍ତମାନ ପେଟ୍ରୋଲ ସରିଗଲା ମୋର ସ୍କୁଟର, ସେଇଟା ପାଇଁ ପଳେଇ ଆସିଛି ଟିକେ ପେଟ୍ରୋଲ ପକେଇବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପେଟ୍ରୋଲ ପକେଇଦେଲି। ଏବେ ଯିବା ଟିକେ ସେଲୁନ୍, କାହିଁକିନା ସକାଳୁ ମୋର ଟାଇମ୍ ହେଉନି ସଦାବେଳେ ଚୁଟି କାଟିବା ପାଇଁ। ସେଇଟା ପାଇଁ ଏବେ ଯିବା ଟିକେ ସେଲୁନ୍କୁ, ଯାଇକି ଚୁଟି ଫୁଟି ଟିକେ କାଟିବା। ତାପରେ ଦେଖିବା, ଆଉ ଥରେ ଘରକୁ ଯାଇକି ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ଫ୍ରାସ୍ ହେଇକିରି ତାପରେ ସିଧା ଯିବା ଦୋକାନକୁ। ଆଉ କାହିଁକିନା ଦିନ ବେଳେ ତ ଟୋଟାଲ୍ ଟାଇମ୍ ହେଉନି, ଖାଲି ଯେତେବେଳେ ଟିକେ ଉପର ଟାଇମ୍ ଆସୁଛି, ଫ୍ରି ଟାଇମ୍ ଦେଖି ଯେତେବେଳେ ଟାଇମ୍ କାଢ଼ିକି ତ ଚୁଟି କାଟିବାକୁ ପଡ଼ିବ। ଆଉ ଯାତ୍ରା ପରଠୁ ବି ଗହଳିଟା ପୁରା ପ୍ରବଳ ମାତ୍ରାରେ ହେଉଛି, କାହିଁକିନା ଯାତ୍ରା ଗହଳିଟା ଆହୁରି ଏଯାଏ ସରିନି। ଜଣେ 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 ଯାହାହେଲେ ବି ଗହଳି ଟିକେ ଇଭିନିଂ ଟାଇମ୍ରେ ଅଛି, କାହିଁକିନା ଦିନ ଯାକ ଖରା ହେଉଛି। ସେଇଟା ପାଇଁ ଲୋକମାନେ ସବୁ ଏତେବେଳକୁ ହିଁ ପ୍ରେଫର୍ କରୁଛନ୍ତି ଆସିବା ପାଇଁ ବଜାର, ଯାହା କିଛି କିଣିବା ପାଇଁ। ସେଇଟା ପାଇଁ ମୁଁ ବି ସେ ଟାଇମ୍ର ଉପଯୋଗ କରିକିରି ଯିବା, ଟିକେ ଚୁଟି ଫୁଟି କାଟିବା। ଆଉ ନା କ'ଣ କହୁଛନ୍ତି? କ'ଣ କାଟିବା ନା କ'ଣ? ଫ୍ରେଣ୍ଡସ୍, ଫାଇନାଲି ମୋର ଚୁଟି କଟା ସରିଗଲା ସେଲୁନ୍ରେ ବର୍ତ୍ତମାନ। ଆଉ ଏବେ ଚାଲିଲି ମୁଁ ଟିକେ ଏବେ ଘରକୁ ଯିବା। ଟିକେ ଘରକୁ ଗଲା ପରେ କ'ଣ ହେଉଛି ନା ଗଧା ଗଧି ଟିକେ କରିବାକୁ ପଡ଼ିବ। ପୁରା ଗଧା ଗଧି ଟିକେ ନ କଲେ ଫ୍ରେଶ୍ ଲାଗିବନି, କାହିଁକିନା ଚୁଟିଟା ସେଲୁନ୍ରେ କାଟିଲା ପରେ ସାଙ୍ଗେ ସାଙ୍ଗେ ଗାଧାଏ। କିନ୍ତୁ ଫ୍ରେଣ୍ଡସ୍, ଆସିଥିଲି ଗୋଟେ କାମ ପାଇଁ ସନ୍ଧ୍ୟାବେଳେ, ଗୋଟେ ଡକୁମେଣ୍ଟ ଗୋଟେ ସାର୍ଙ୍କୁ ଦେବା ପାଇଁ। କିନ୍ତୁ ଗୋଟେ କାମ କରୁ କରୁ ଆଉ ଗୋଟେ, ସେ ଗୋଟେ କାମଟା ହେଲାନି ମୋର, ଯେଉଁଟା ସେଲୁନ୍ କାମଟା ହେଇଗଲା ଅଲରେଡ଼ି।
କିନ୍ତୁ ମୋର ଥିଲା ଗୋଟେ ଡକୁମେଣ୍ଟ କାମ ଦେବା ପାଇଁ। ଆଉ କ'ଣ କରିବା, ଯାହା ଯେଉଁଦିନ ଯାହା ଲେଖା ହେଇଯାଇଛି, ଯେବେ ଯାହା ଘଟିବାର ଥିବ ଘଟିବ ପୁରା। ସେଇଟା ପାଇଁ ମୁଁ ସକାଳେ ହିଁ ସେଲୁନ୍ ଯିବାକୁ ଚେଷ୍ଟା କରୁଥିଲି, କିନ୍ତୁ ସକାଳୁ କିଛି ଟାଇମ୍ ହେଲାନି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ଟାଇମ୍ ତ ୟୁଟିଲାଇଜ୍ କରିବାକୁ ପଡ଼େ ନା, ଗୋଟେ କାମ ହେଲାନି ବୋଲେ ଆଉ ଗୋଟେ କାମ ତ କରିବାକୁ ପଡ଼ିବ। ସେଇଟା ପାଇଁ ଗୋଟେ କାମ କ୍ୟାନସଲ୍ ହେଇଗଲା, ସାଙ୍ଗେ ସାଙ୍ଗେ ଚୁଟି କଟା ପଳେଇ ଆଇଲି। ଆଉ ଚାଲନ୍ତୁ ଫଟାଫଟ ଘରକୁ ଯିବା, ତାପରେ ଯାଇ କଥା କରିବା, ତାପରେ ଯିବା ଦୋକାନ ଆଡ଼କୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା କଥା କରି ପୁରା ଫ୍ରେଶ୍ ହେଇଗଲିଣି ପୁରା ଅଲରେଡ଼ି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ମୁଁ ଟିକେ ପୂର୍ବରୁ ଯେଉଁ ଦେଖାଉଥିଲି, ଯେଉଁଟାକି ଚାଉମିନ ବନାଉଥିଲେ ମୋ ଭଉଣୀମାନେ, ସେଇଟା ଦେଖନ୍ତୁ ପୁରା ଖାଲି କରିଦେଲି ପୁରା ଫଟାଫଟ। ମୁଁ ଭିଡ଼ିଓ କରିପାରିଲିନି, ପୁରା ଏତେ ଜୋରେ ଭୋକ ଲାଗୁଥିଲା। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ପୁରା ଚା ଟିକେ ମାରିଦେବା। ଚା ମାରିଦେଲା ପରେ ଜଲ୍ଦି ଫଟାଫଟ ଯିବା, କାହିଁକିନା ପିଲାମାନେ ଯିବେ, ମୁଁ ଗଲା ପରେ ତାଙ୍କେ ବି ଯିବେ ଟିଫିନ୍ ଫିଫିନ୍ ଖାଇବା ପାଇଁ। ସେଟା ଜଲ୍ଦି ଚା ପିଇକି ପଳେଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ତ ପୁରା ମୁଁ ପୁରା ଅଲରେଡ଼ି ପୁରା ଆସିକି ପୁରା ଦୋକାନରୁ ପୁରା ଖାନା ପିନା ପୁରା ଅଲରେଡ଼ି ସରିଗଲାଣି ଫ୍ରେଣ୍ଡସ୍। ଆଉ ଆଜି ତ ଭିଡ଼ିଓଟା କିଛି ଅଧିକା ଆଉ କିଛି କରିପାରିଲିନି। ଆଉ ଆଜିର ପାଇଁ ଭିଡ଼ିଓଟା ଫ୍ରେଣ୍ଡସ୍ ଏତିକି ଫ୍ରେଣ୍ଡସ୍। ଆଉ ଥରେ ଦେଖା ଫ୍ରେଣ୍ଡସ୍ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଫ୍ରେଣ୍ଡସ୍। ଆଜି ତ ପୁରା ଛୋଟ ମାନେ ଛୋଟ ବ୍ଲଗ୍ଟା ବନେଇ ଦେଇଛି ଫ୍ରେଣ୍ଡସ୍। ହେଲେ ଆପଣମାନେ ସେ କଣ୍ଟାକ୍ଟ କରିବା ପାଇଁ ଯାହା ବି ସେଇଟା ବି ଭିଡ଼ିଓଟି ଅପଲୋଡ଼ କରିଦେବା। ସେଇଟା ପାଇଁ ଆଜି ଦିନଟା ଯାହା ହିଁ ଥାଉ, ଯେଉଁଟା ବି ଭୁଲ ଥିଲେ ବି କ୍ଷମା। ସେଇଟା ପାଇଁ ଆଉ ଥରେ ଦେଖା ଫ୍ରେଣ୍ଡସ୍ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Friends, bye bye, good night, take care.